ସମାପନ ହେଲା ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆଁର 35ତମ ବାର୍ଷିକ ମହୋତ୍ସବ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ବେଦୋଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀ ଜ୍ଞାନଜ୍ୟୋତି ପର୍ବ ଓ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆଁର 35ତମ ବାର୍ଷିକ ମହୋତ୍ସବ ସମାପନ ହୋଇଯାଇଛି। ମାର୍ଚ୍ଚ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିଥିବା ଉକ୍ତ ମହୋତ୍ସବରେ ଆର୍ଯ୍ୟ ସେବା ସଂଘର ତୃତୀୟ ବାର୍ଷିକ ଉତ୍ସବ ସହିତ 200 କୁଣ୍ଡୀୟ ଯଜ୍ଞ, ଯୋଗ, ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ଶିବିର, ବୈଦିକ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟ, ବୃକ୍ଷରୋପଣ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ବୈଦିକ ବିଦ୍ୱାନ, ସାଧୁସନ୍ଥ, ଭଜନ ଉପଦେଶକ, ସାହିତ୍ୟିକ, ସମାଜସେବୀ, ରାଜନେତାଗଣ ଯୋଗଦାନ କରିଥିଲେ। ଆଶ୍ରମ ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ତତ୍ତ୍ୱାବଧାନ ତଥା ଆଶ୍ରମର ସମସ୍ତ କର୍ମକର୍ତ୍ତାଙ୍କ ଅଦ୍ୟମ ପ୍ରଚେଷ୍ଟାର ପ୍ରତିଫଳ ସ୍ୱରୂପ ଆୟୋଜିତ କାର୍ଯ୍ୟକ୍ରମରେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଆଧ୍ୟାତ୍ମିକତା ଉପରେ ବହୁମୂଲ୍ୟ ଉପଦେଶମାନ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆ। ବୈଦିକ ସଂସ୍କୃତିକୁ ସମାଜରେ ପ୍ରତିଷ୍ଠା ଲାଭ କରିବା, ପ୍ରଚାର କରିବା ଉଦ୍ଦେଶ୍ୟରେ ଏକ ଉତ୍ତମ ସଂସ୍କାରର ସମାଜ ଗଠନ ଦିଗରେ ଆଶ୍ରମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 35ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ପ୍ରତ୍ୟେକ ଦିନ ଶାନ୍ତି ଯଜ୍ଞ ଏବଂ ପର୍ଯ୍ୟାବରଣ ଶୁଦ୍ଧି ପାଇଁ ବୃକ୍ଷରୋପଣ, ଭାରତୀୟ ସଂସ୍କୃତିରେ ଗୋମାତା ସେବା ତଥା ବୈଦିକ ପ୍ରବଚନ, ସାମାଜିକ କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟ ଆଦି ଅନୁଷ୍ଠିତ ହେଉଅଛି। ଏଥିସହିତ ଏହି ଅଞ୍ଚଳରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରାଯାଏ। ଆମର ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ରକ୍ତଦାନ ଶିବିର ବି ହେଇଥିଲା। ରକ୍ତଦାନ ଶିବିରର ଆମର ସମାଜସେବୀ ସୁମନ୍ତ ଜେନାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ କାର୍ଯ୍ୟ ରହୁଛି। ସଂସାରରେ, ସମାଜରେ ଯେତେବେଳେ ଲୋକମାନେ ବିଭିନ୍ନ ଚିନ୍ତାରେ ଗ୍ରସିତ, ଅଶାନ୍ତିରେ ଗତି କରୁଛନ୍ତି, ସେତେବେଳେ ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନାକୁ ଆଣିବା ପାଇଁ ଆଦରଣୀୟ ବୀରେନ୍ଦ୍ର ପଣ୍ଡାଙ୍କର ଭୂମିକା ଏବଂ ପ୍ରବଚନ ଅତ୍ୟନ୍ତ ପ୍ରଶଂସନୀୟ, ଯିଏକି ସେ ଉପସ୍ଥିତ ହୋଇ ଲୋକମାନଙ୍କୁ ମହତ୍ଵବାଣୀ ପ୍ରଦାନ କରୁଛନ୍ତି, ଯାହା ସମସ୍ତଙ୍କର ଜୀବନ।
ପ୍ରଥମାଷ୍ଟମୀ ଦିନ ଆପଣଙ୍କ ପୁଅ ପାଇଁ ସାର୍ଟ କିଣିବା ବାପା ମାଙ୍କର ଧର୍ମ ନୁହେଁ, ଏଇଟା ବାପା ମାଙ୍କର କର୍ତ୍ତବ୍ୟ। ଆପଣ ବୁଝୁଛନ୍ତି ତ? କିନ୍ତୁ ତାରି ସାଙ୍ଗରେ ଗଞ୍ଜି ଖଣ୍ଡେ କିଣି ଗୋଟେ ଗରିବ ଲୋକକୁ ଦବା, ସେଇଟା ହେଲା ପୁଣ୍ୟ ବା ଧର୍ମ।
ସୁରମୌଳି ନିଘୃଷ୍ଟ ଚରଣ ସଂସାର ବଦ୍ଧ ଛିଦ ଭକ୍ତ୍ୟାଂ ନାଥ ବିବାହୟାମି ସକଳ ତ୍ରୈଲୋକ୍ୟ ନାଥಂ ରବି ପଦ୍ମାକ୍ଷ ଯୁଗ୍ମ ଭୟଦାନ ହସ୍ତ କେୟୁରହାର ଗଦକୁଣ୍ଡଲାଢ୍ୟ ଯୁଗ୍ମ ଭୟଦାନ ହସ୍ତ କେୟୁରହାର ଗଦକୁଣ୍ଡଳାଢ୍ୟ ମାଣିକ୍ୟ ମୌଳି ଦୀନନାଥ ମୀଢ଼େ ମାଣିକ୍ୟ ମୌଳି ଦୀନନାଥ କାନ୍ତି ବିଳାସ ତ୍ରିନେତ୍ର ବନ୍ଧୋପକାନ୍ତି।